ସେଠି ଏତେ ସବୁ ହେଲା, ମୁଁ ଚୁପ୍ ହେଇକି ରହିଲି, ଆଈକୁ ନେଇକି ଚୁପଚାପ ଚାଲି ଆସିଲି। ହେଲେ ଏବେ ମୁଁ ଜମା ଚୁପ୍ ହେଇକି ରହିପାରିବିନି। ଆଉ ତମେ ଏଠିକି ବି ଚାଲି ଆସିଲ। ଆଉ ତମେ କୋଉ କେସ୍ କଥା କହୁଥିଲ? ହଁ, ମୋ ନାଁରେ ତମେ କି କେସ୍ କରୁଛ?
ବବଲି କିଏ? ତା ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
ମାନେ?
ଆମେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛୁ।
ସେଠି ଏତେ ସବୁ ହେଲା, ମୁଁ ଚୁପ୍ ହେଇକି ରହିଲି, ଆଈକୁ ନେଇକି ଚୁପଚାପ ଚାଲି ଆସିଲି। ହେଲେ ଏବେ ମୁଁ ଜମା ଚୁପ୍ ହେଇକି ରହିପାରିବିନି। ଆଉ ତମେ ଏଠିକି ବି ଚାଲି ଆସିଲ। ଆଉ ତମେ କୋଉ କେସ୍ କଥା କହୁଥିଲ? ହଁ, ମୋ ନାଁରେ ତମେ କି କେସ୍ କରୁଛ? ଆଉ ମୋ କଥାକୁ ଶେଷ ଥର ପାଇଁ ଶୁଣି ରଖ, ତମ ତାରାର ଚେହେରା କେବଳ ମୋ ଚେହେରା ସହିତ ମ୍ୟାଚ୍ କରୁଛି, ବାସ୍, ଆଉ କିଛି ବି ନାହିଁ। ହେଲେ ମୁଁ ତମ ତାରା ପରି ଜମାରୁ ବି ନୁହଁ। ଏଇ, ତାଙ୍କୁ କଣ ପାଠ ପଢୁଛ? ହଁ, ଆରେ ତମର ଯାହା କହିବାର ଅଛି ଏଠି ଆସି ମୋ ସହ କଥା ହୁଅ। ଏଇ, ସେଠି ଏମିତି ଫୁସୁର ଫୁସୁର କଣ ହଉଛ? ହଁ, ଦେଖ, ତମର ଯାହା ବି କଥା ହବାର ଅଛି ନା, ଆସି ମୋ ସହ କଥା ହୁଅ। ଏବେ ଏଇଠି କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।
ତମେ ଟିକେ ଚୁପ୍ ରହିବ କି? ଘରର ତାଲା ଭାଙ୍ଗିକି ତମେ ଘରେ ପଶୁଥିଲ, ଏସବୁ କରିବା ତୁମର କ'ଣ ଦରକାର ଥିଲା?
ତାମାନେ ପୋଲିସକୁ ତମେ ଡାକିନ?
ଯେତିକି ମୁହଁ ଚଲାଉଛ ନା, ସେତିକି ବେଳେ ମୁଣ୍ଡ ଚଲେଇକି ଦେଖ। ଯଦି ମୋର ପୋଲିସ ଡାକିବାର ଥାନ୍ତା, ମୁଁ ଭୁବନେଶ୍ୱରରେ ଡାକି ପାରିଥାନ୍ତି, ଏଠିକି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତି। ବବଲି, କେହି ଜଣେ ୟାକୁ କମ୍ପ୍ଲେନ୍ କରିଛି କି ତମେ ତାଲା ଭାଙ୍ଗି ଏ ଘରେ ପଶିଛ। ଆଚ୍ଛା, ତମକୁ କିଛି ଆଇଡ଼ିଆ ଅଛି ଏ କମ୍ପ୍ଲେନ୍ କିଏ କରିଥାଇପାରେ?
କିଏ ଆଉ କରିଥିବ?
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।